ଆମେ ଗୋଟିଏ ତକିଆରେ ମୁଣ୍ଡ ଦେଇ ଶୋଉଥିଲୁ, କିନ୍ତୁ ଆଜି ସେହି ତକିଆରେ ମୋ ସ୍ୱାମୀ ମୋର ସବୁ ସାରିଦେଲା। ଆଉ ଏବେ ଗାଁ ସାରା ଚର୍ଚ୍ଚା ହେଉଛି, ତକିଆ ପାଇଁ ଶ୍ରୀକାନ୍ତ କୁଆଡ଼େ ରଞ୍ଜିତାର ଏମିତି କଲା। ଦର୍ଶକ ବନ୍ଧୁ, ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଛି କି ସାମାନ୍ୟ ତକିଆ ପାଇଁ ନୂଆ ବୋହୂ ରଞ୍ଜିତା ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। କିନ୍ତୁ ସେ ନିଜେ ଛାଡ଼ି ଚାଲିଯାଇନି, ତାକୁ ଏ ମୁଣ୍ଡ ଦେଇ ଶୋଉଥିବା ଏ ତକିଆ ହିଁ ତାର ଜୀବନ ନେଇଯାଇଛି। ହଁ ଆଜ୍ଞା, ଇଏ ହେଉଛି ନୂଆ ବୋହୂ ରଞ୍ଜିତା। ମୁଣ୍ଡରେ ନାଲି ଓଢ଼ଣୀ ପକାଇ ବାପ ଘରୁ ଶାଶୁଘର ଆସିଥିଲା, କିନ୍ତୁ ଆଜି ରଞ୍ଜିତା ତକିଆ ପାଇଁ କୁଆଡ଼େ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ରଞ୍ଜିତାଙ୍କ ସେହି ସ୍ୱାମୀ ଶ୍ରୀକାନ୍ତ। ଗତ 7 ମାସ ତଳେ ରଞ୍ଜିତାକୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। ଆଉ ରଞ୍ଜିତାକୁ ସବୁଦିନ ଖୁସିରେ ରଖିବା ପାଇଁ ଆଉ ରଞ୍ଜିତାର 7 ଜନ୍ମର ସାଥୀ ହେବା ପାଇଁ ଅଗ୍ନିକୁ ସାକ୍ଷୀ ରଖିଥିଲେ। କିନ୍ତୁ 7 ଜନ୍ମ କ'ଣ, 7 ମାସ ଯାଇନି, ନିଜେ ସ୍ୱାମୀ ହୋଇ ସ୍ତ୍ରୀର ହାତ ଛାଡ଼ିଦେଲା। ଖାଲି ହାତ ଛାଡ଼ିଲେନି, ସ୍ୱାମୀ ହୋଇ କୁଆଡ଼େ ନିଜ ସ୍ତ୍ରୀକୁ ଜୀବନରୁ ମାରିଦେଲେ। ହଁ ଆଜ୍ଞା, ଆପଣ ଠିକ୍ ଶୁଣିଛନ୍ତି। ଆଜି ନୂଆ ବୋଉ ରଞ୍ଜିତାକୁ ଘର ଭିତରେ ତକିଆ ଚାପି ମାରିଦେଇଛି ସ୍ୱାମୀ ଶ୍ରୀକାନ୍ତ। ଆଉ ସ୍ତ୍ରୀକୁ ମାରିବା ପଛରେ କେବଳ ଥିଲା ମାତ୍ର କେଇଟା ଟଙ୍କା। କୁଆଡ଼େ ଯୌତୁକ ପାଇଁ ଆଜି ଶ୍ରୀକାନ୍ତ ନିଜ ହାତରେ ମାରିଦେଇଛି ସ୍ତ୍ରୀ ରଞ୍ଜିତାକୁ। ଏପଟେ ରଞ୍ଜିତା ବାପା ଚେଉଣ୍ଡ ଥିଲା, ଆଉ ତାର ସୁଯୋଗ ନେଇ ଶ୍ରୀକାନ୍ତ ଏବଂ ତାଙ୍କ ପରିବାର ସବୁଦିନ ରଞ୍ଜିତାକୁ ଯୌତୁକ ଦାବି କରିଥିଲେ। ରଞ୍ଜିତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଧମକାଇଥିଲେ। କିନ୍ତୁ ଯେତେବେଳେ ରଞ୍ଜିତାଙ୍କ ପରିବାର ଲୋକେ ଆଉ ଯୌତୁକ ଦେଇପାରିନଥିଲେ, ସେତେବେଳେ ଶ୍ରୀକାନ୍ତ ରଞ୍ଜିତାକୁ କୁଆଡ଼େ ତକିଆ ଚାପି ମାରିଦେଇଛି।
7 ମାସ ପରେ ଝିଅଟାକେ ନାରୀ ନିର୍ଯାତନା ଦେଇକିରି এরকম ହଇରାଣ କରୁଥାନ୍। ମକେ ବି ଏରକମ ଜାଣିକିରି ଏରକମ କୁହାକୁହି କରନ୍, ଯୌତୁକ ଆଣିନି, ଆମର ଯାହା କନେ ବି ତୁମେ କିଛି କହିପାରିବନି। ଏ କଥାଟା ତା ଶ୍ୱଶୁର କହିଛି ଦେଇକିରି ମୁଇଁ ଗଡ଼ସାରେ ମଶାରେ ପଡ଼ିକିରି କ୍ଷମା ମାଗିକିରି ଆସିବ। ଆଥରେ ଝିଅଟାକେ କବଲେଇ କବଲେଇକିରି ଏ 2 ବର୍ଷ ଆଗୁ ଥରେ ତା ଶାଶୁ ଶ୍ୱଶୁର ଝିଅଟାକେ ମାରିଥିଲେ। ଦେଇକିରି ଗାଁ ବାଲା ବିଚାର କରବାକେ ତାର ସେ ଛୋଟିଆ ପୁଅ ସେ ସାକ୍ଷୀ ଦେଇଥିଲା। ଦେଇକିରି ତାକେ ଘରକୁ ଏକ ଘରିଆ କରିକି ରଖିଛୁ। ଦେଇକିରି ତ ଇଏ ହେବାକେ ଏଥର ବାହାଘର 7 ବର୍ଷ ପୂର୍ବାକେ ତାକେ ଏଇନା ମାରିକିରି ତକିଆ ଜଙ୍କେଇକିରି ମାରି ଦିଆଯାଇଛି। ଦେଇକିରି ମାରି ସାରବାକେ ଆଥରେ ମରି ସାରବାକେ ଆମର ଘରକେ ଫୋନ୍ କରିଛନ୍ତି ଯେ ମରିଗଲା ବୋଲି।
ତେବେ ବାଙ୍ଗିରିପୋଷି ଥାନା ଅଧୀନରେ ଥିବା ଧୋବଣୀଶୋଳ ଗାଁର ସର୍ଦ୍ଦାର ଦଳେଇଙ୍କ ପୁଅ ଶ୍ରୀକାନ୍ତ ଦଳେଇ ଚାନ୍ଦୁଆ ଥାନା ଅନ୍ତର୍ଗତ ପଥରା ଗାଁର ଆରତୀ ବେହେରାଙ୍କ ବଡ଼ ଝିଅ ରଞ୍ଜିତା ବେହେରାଙ୍କୁ ବୈଦିକ ରୀତିନୀତିରେ ବିବାହ କରିଥିଲେ। କିନ୍ତୁ ଆଜି ରଞ୍ଜିତାକୁ ଶ୍ରୀକାନ୍ତ ମାରିଦେଇଛି ବୋଲି ରଞ୍ଜିତାଙ୍କ ମା ବାଙ୍ଗିରିପୋଷି ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁସାରେ ଗତ 19 ତାରିଖ ସକାଳ 8ଟାରେ ସ୍ୱାମୀ ଶ୍ରୀକାନ୍ତ ଫୋନ୍ କରିଥିଲେ ବାହାର ରାଜ୍ୟରେ କାମ କରୁଥିବା ରଞ୍ଜିତାଙ୍କ ସେଇ ଭାଇଙ୍କ ପାଖକୁ, ଆଉ କହିଥିଲେ ତୋ ଭଉଣୀର ଦେହ ବହୁତ ଖରାପ, ଆସି ଦେଖିଯା। ଆଉ ତାର କିଛି ସମୟ ପରେ ପୁଣି ଥରେ ଫୋନ୍ କରି କହିଥିଲେ ତୋ ଭଉଣୀ ଆଉ ନାହିଁ। ଏ କଥା ଶୁଣି ଶେଷରେ ଗାଁକୁ ଫୋନ୍ କରି ମାଆକୁ ଜଣାଇବା ପରେ ମା ଆରତୀ ବେହେରା ଝିଅ ଘର ପାଖରୁ ଯାଇ ପହଞ୍ଚି ଦେଖିଲେ ତ ଝିଅ ଚୁପଚାପ ହୋଇ ବାଙ୍ଗିରିପୋଷି ଡାକ୍ତରଖାନା ପିଣ୍ଡାରେ ଶୋଇପଡ଼ିଛି। ପରିବାର ଲୋକେ ମେଡ଼ିକାଲରେ ପହଞ୍ଚିଲା ବେଳକୁ ରଞ୍ଜିତାକୁ ଡାକ୍ତର କେମିତି ମୃତ ଘୋଷଣା କରିଦେଇଛି, ଯାହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ରଞ୍ଜିତାଙ୍କ ମା। ଖାଲି ଦେଖିବାକୁ ବାକି ରହିଲା ସ୍ତ୍ରୀକୁ ମାରିଥିବା ଏହି ସ୍ୱାମୀ ଶ୍ରୀକାନ୍ତ ଉପରେ କେଉଁଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ପୋଲିସ। ମୟୂରଭଞ୍ଜରୁ ମଳୟ ନାୟକଙ୍କ ରିପୋର୍ଟ, ଏବନ ଓଡ଼ିଆ।